ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଭଲ ଅଛୁ। ଏବେ ହେଇଗଲାଣି ସକାଳ 7ଟା, ଯେମିତି ଆପଣ ଦେଖିଲେ। ଆସିକି ଚା କରିଦେଲି, ୟାଙ୍କ ପାଇଁ ଚା କରିଦେଲି। ଆକ୍ଚୁଆଲି ମୁଁ ଆଗରୁ ଗୀତା ମୁଁ ଚା ପିଇ ସାରିଥିଲୁ, କିନ୍ତୁ ଏବେ ଗାଧେଇକି ଆସିଲି ନା, ତ ଚା ଆଉ ଗୋଟାଏ ରୁଟି କାଲି ରାତିରେ ଥିଲା, ମାନେ ରୁଟି ଅଛି କିନ୍ତୁ ଗୋଟାଏ ରୁଟି ଆଉ ଚା ମୁଁ ଆଣି ଖାଇଲି। ତ ଏବେ ସକାଳେ ତ ବହୁତ ସାରା କାମ। ଏବେ ତଳକୁ ଯିବି, ପାଣି ଆଣିବି, ସବୁ ୱାସିଂ ମେସିନ୍ରେ ପକାଇଥିଲି କପଡ଼ା ସବୁ, ତାକୁ ସବୁ ଶୁଖେଇବି। ଏମିତି କରିକି ମାନେ ଏବେ ବହୁତ ସାରା କାମ ଅଛି। ତାପରେ ରୋଷେଇ ହେବ। ଗୀତା ପୁଅ କାଲି ତାକୁ ରାତି ସାରା ବି ଶୋଇ ଦେଇନି, ମାନେ ସେ କାଲି ରାତି ଗୋଟେ ରାତି ଜମା ଶୋଇନି। ତ ମୁଁ କହିଲି ତୁ ଟିକେ ନାକୁ ଶୋଇପଡ଼, ଯେପର୍ଯ୍ୟନ୍ତ ସେ ଶୋଇଛି ତୁ ଟିକେ ଶୋଇପଡ଼, ତାପରେ ଉଠିଲେ ଯାହା କରିବୁ। ଏବେ ମୁଁ ଯାଉଛି ଆଣିକି ରୋଷେଇ ଷ୍ଟାର୍ଟ କରିଦେବି। ଯେତେ ଜୋର ଗରମ ହେଉଛି, ଯେତେ ଜଲ୍ଦି ରୋଷେଇ କରିକି ରଖିଦେବ ସେତିକି ଭଲ। ତ ଆଜି କିଛି ନନଭେଜ୍ ଆମର ଖାଇବାର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ, କାହିଁକିନା ବହୁତ ସାରା ପରିବା ଅଛି ଆଉ ନନଭେଜ୍ ବି ଏଇ ମାସେ ହେଲା ବହୁତ ସାରା ହେଇଗଲାଣି ନା। ତ ଗୀତା କାଲିଠୁ ମନା କରିଥିଲା କି କିଛି ନନଭେଜ୍ ମଗେଇବନି, ଆଜି ସବୁ ସାଦା କରି ଖାଇବା। ତ ଯାଉଛି ଆଗ ପାଣି ଆଣିବି ପିଇବା ପାଇଁ। ଆମର ଆକ୍ୱାଗାର୍ଡ଼ଟା ତଳେ ଲାଗିଛି, କ୍ୟାନ୍ଟା ତଳେ ଲାଗିଛି, ତ ତଳୁ ଯାଇକି ପାଣି ଆଣିବି, ତାପରେ ଲୁଗାପଟା ସବୁ ଶୁଖେଇ ଦେଇକି ଆସିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। କପର ପଟ୍ରେ ପାଣି ରଖିକି ପିଇଲେ ଆପଣଙ୍କୁ ଜଣା ଦେହ ପାଇଁ କେତେ ଭଲ। ତ ଆଉ କେହି ପିଅନ୍ତି ନା ପିଅନ୍ତୁ, ଆମେ ଗୀତାର ମୋର ସବୁବେଳେ ଏଥିରେ ପାଣି ହିଁ ପିଉଛୁ। ତ ଖରାଦିନ ନା, ତ ସେମାନଙ୍କର ଫ୍ରିଜ୍ ପାଣି ଦରକାର, ତ ସେମାନେ ବୋତଲରେ ପିଉଛନ୍ତି, ଆଉ ଆମେ ଦୁଇ ଜଣ କପର ପଟ୍ରେ ପିଉଛୁ। ଏଇଟା ଆମେ ମଗେଇଥିଲୁ ଫ୍ଲିପକାର୍ଟରୁ। 2500 ପଡ଼ିଥିଲା ପଟ୍ଟା, 5 ଲିଟରର ପଟ୍ଟା, ଆଉ ବହୁତ ଭଲ ଅଛି ତା'ର ମାନେ କୋଟ୍ ଦିଆହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ କିଛି ଛାଡ଼ିନି ଏପର୍ଯ୍ୟନ୍ତ, ତ ଭଲ ଅଛି। ତାହେଲେ ମୁଁ ବି ଯାଉଛି ତଳକୁ, ଏ ପାଣି ପୁରେଇକି ଆଣିବି। କୋଉଥିରେ ପାଣି ନାହିଁ ନା, ସବୁ ସରିଗଲାଣି। ଲୁଗାପଟା ଗୁଡ଼ା ଅଛି, ଶୁଖେଇବି। ତ ସାଙ୍ଗମାନେ, ମୁଁ ଯାଇକି ତଳୁ ପଟ୍ରେ ପାଣି ପୁରେଇ ନେଇ ଆସିଲି। ବ୍ୟାଗ୍ରେ ଦେଖନ୍ତୁ ବୋତଲ ସବୁ ପାଣି ଫୁଲ୍ କରିଦେଲି। ଆଙ୍କୁ ଡାକିଲି, ଯାଇକି ନେଇ ଆସିଲେ। ଆଉ ଲୁଗାପଟା ବି ସବୁ ଶୁଖେଇଦେଲି। ଇଏ ଭେଣ୍ଡି ଭଜା ପାଇଁ ଭେଣ୍ଡି କାଟି ଦେଇଛି। ଲୁଗାପଟା ଶୁଖେଇ ଆସିଲା ପରେ ନା ମୁଁ ବସିକି ଏଠି ବସି ପରିବା କାଟୁଥିଲି। ଆଉ ଇଏ କାଲି ଛଙ୍କା ତରକାରୀ, ଚୁଲୁବୁଲି ଚିଙ୍ଗୁଡ଼ି ଖାଇଲା ନା, ତ ଛଙ୍କା ତରକାରୀ ଖାଇନଥିଲା, ତ ସେ ଆଜି କହିଥିଲା ତାର ଏଇ ଛଙ୍କା ତରକାରୀ କରିବାକୁ କାଲି ଭଳିଆ। ତ ଛଙ୍କା ତରକାରୀ ତ ସାଙ୍ଗମାନେ, ଏବେ ବାଜିଗଲାଣି 12:30, ଆଉ ଆମର ଖାଇବା ପୁରା ରେଡ଼ି। ଆମେ ଏବେ ଚାଲିଲୁ ଖାଇବା ପାଇଁ। ତ ସାଙ୍ଗମାନେ, ଇଏ ହେଉଛି ଆମର ଆଜିର ଲଞ୍ଚ: ଭାତ, ଡାଲି, ଇଏ ହେଉଛି ଛଙ୍କା ତରକାରୀ, ଭେଣ୍ଡି ଭଜା ଆଉ ତା ସାଙ୍ଗେ ସାଲାଡ଼।